କଥା ଏକଦମ ସ୍ପଷ୍ଟ ଓଡ଼ିଶାବାସୀଙ୍କ ସାମ୍ନାରେ। ପ୍ରଥମ ଦିନରୁ ହିଁ ଶ୍ରୀମନ୍ଦିର ପରିକ୍ରମାପ୍ରକଳ୍ପ କାମରେ ବାଧା ଆଣିବା ପାଇଁ, ତାକୁ ଅଟକେଇବା ପାଇଁ ନେତାମାନଙ୍କ ତରଫରୁ ଯଥାସମ୍ଭବ ଉଦ୍ୟମ କରାଯାଇଥିଲା। ଏହାର ପ୍ରତ୍ୟେକଟି ଉଦାହରଣ ଆପଣମାନଙ୍କ ସାମ୍ନାରେ ଅଛି, ଆପଣମାନେ ଭଲ ଭାବରେ ଜାଣିଛନ୍ତି। ଭାରତୀୟ ଜନତା ପାର୍ଟିର ଓଡ଼ିଶା ଶାଖାର ନେତାମାନେ ଭୁଲି ଯାଇଛନ୍ତି ଯେ 4.5 କୋଟି ଓଡ଼ିଶାବାସୀ ସବୁ କଥା ଦେଖୁଛନ୍ତି। ଏଠି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଇଚ୍ଛା ବିନା ଗୋଟେ ପତ୍ରଟେ ହଲେ ନାହିଁ। ଭାରତୀୟ ଜନତା ପାର୍ଟିର ନେତାମାନେ ବହୁ ଚେଷ୍ଟାକଲେ, ବହୁ ଷଡ଼ଯନ୍ତ୍ର କଲେ, ବହୁ ଚକ୍ରାନ୍ତ କଲେ ଯେ କେମିତି ହେଲେ ବି ଶ୍ରୀମନ୍ଦିର ପରିକ୍ରମାପ୍ରକଳ୍ପ କାମରେ ଆମେ ବାଧା ଆଣିବା। ସଫଳ ହେଇପାରିଲେ କି ନା? ସେମାନେ ସଫଳ ହେଇପାରିଲେ ନାହିଁ। କାରଣ କଥା ଏକଦମ ସ୍ପଷ୍ଟ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଇଚ୍ଛା ବିନା ଏଠି ପତ୍ରଟେ ହଲେ ନାହିଁ। ଆମେ ଏଇ କଥା କାହିଁକି ବାରମ୍ବାର କହୁଛୁ? କାରଣ ଯଥାସମ୍ଭବ ସେମାନେ ଯେତେବେଳେ ଚକ୍ରାନ୍ତ କରୁଛନ୍ତି ଆଉ ଫେଲ୍ ମାରୁଛନ୍ତି, ସେତେବେଳେ ତାଙ୍କ ଭିତରେ ଗୋଟେ ଅସହିଷ୍ଣୁତାର ଭାବ ଜାଗ୍ରତ ହେଉଛି। ଏଇ ଅସହିଷ୍ଣୁତା କ'ଣ? ଯେ ରାଜ୍ୟ ପାଇଁ ସଫଳତା ଆସୁଛି, ରାଜ୍ୟ ଗୌରବାନ୍ୱିତ ହେଉଛି, ରାଜ୍ୟର ଶ୍ରୀମନ୍ଦିର ସଂସ୍କୃତି ଐତିହ୍ୟ ବାବଦରେ ଦେଶ ବିଦେଶରେ ଆହୁରି ପ୍ରଚାର ପ୍ରସାର ହେଉଛି। ବୋଧହୁଏ ଭାରତୀୟ ଜନତା ପାର୍ଟିର ଓଡ଼ିଶା ଶାଖାର ନେତାଙ୍କୁ ଏସବୁ ବିଲକୁଲ ବି ପସନ୍ଦ ଆସୁନାହିଁ। ଡେ ୱାନ୍ରୁ, ପ୍ରଥମ ଦିନରୁ ହିଁ ସେମାନେ ଚେଷ୍ଟା ଚଲେଇଛନ୍ତି ଏ ପରିକ୍ରମାପ୍ରକଳ୍ପର କାମରେ ବାଧା ଆଣିବେ। ସଫଳ ହେଲେ ନାହିଁ କିମ୍ବା ଆଗକୁ ମଧ୍ୟ ସେମାନେ ହେବାକୁ ଯାଉନାହାନ୍ତି। ଆପଣ ଦେଖନ୍ତୁ, ପ୍ରକଳ୍ପ କାମ ପାଇଁ ମହାପ୍ରଭୁଙ୍କର ଇଚ୍ଛା, ମହାପ୍ରଭୁଙ୍କର ଆଶୀର୍ବାଦ, ପୁରୀ ବାସିନ୍ଦାଙ୍କର ତ୍ୟାଗ, ହଜାର ହଜାର ସଂଖ୍ୟାରେ ଜନତାଙ୍କର ନିରନ୍ତର ପରିଶ୍ରମ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଦିଗ୍ଦର୍ଶନ, 5T ଚେୟାରମ୍ୟାନଙ୍କର ଉଦ୍ୟମ ଏବଂ ସର୍ବୋପରି ସମସ୍ତଙ୍କର ସହଯୋଗ ବଳରେ ଶ୍ରୀମନ୍ଦିର ପରିକ୍ରମାପ୍ରକଳ୍ପର କାର୍ଯ୍ୟ ଆଗକୁ ବଢ଼ୁଛି। ଏବଂ ଆପଣମାନେ ଭଲ ଭାବରେ ଜାଣିଛନ୍ତି, ଆସନ୍ତା ଜାନୁଆରୀ 17 ତାରିଖରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏହାକୁ ଲୋକାର୍ପିତ କରିବାକୁ ଯାଉଛନ୍ତି। ଏହା ଫଳରେ କ'ଣ ହେବ ନା ଜଗନ୍ନାଥ ମନ୍ଦିର ଐତିହ୍ୟ ସଂସ୍କୃତିର ଆହୁରି ବ୍ୟାପକ ପ୍ରଚାର ପ୍ରସାର ହେବ, ଯେଉଁଥିରେ ଭକ୍ତମାନେ ସୁବିଧାରେ ଯିବେ, କାଳିଆ ସାଆନ୍ତଙ୍କର ଦର୍ଶନ କରିବେ, ମନ୍ଦିର ଚାରିପଟରେ ସେମାନେ ଆରାମସେ ପରିକ୍ରମା କରିପାରିବେ, ଧ୍ୟାନ କରିପାରିବେ, କୌଣସି ପ୍ରକାର ଅସୁବିଧା ତ୍ରୁଟି ବିଚ୍ୟୁତି ହେବ ନାହିଁ। କିନ୍ତୁ ଏସବୁ ଭାରତୀୟ ଜନତା ପାର୍ଟିର ନେତାଙ୍କୁ, ଓଡ଼ିଶା ଶାଖାର ନେତାଙ୍କୁ ପସନ୍ଦ ଆସିବନି, କାରଣ ଆଗକୁ ବଢୁଛି। ଇଏ ହେଉଛି ସେମାନଙ୍କର ଅସଲ ପରିଚୟ, ଇଏ ହେଉଛି ସେମାନଙ୍କର ଅସଲ ଚିନ୍ତାଧାରା, ମାନସିକତା ଆଉ ମନୋବୃତ୍ତି। ଆପଣମାନେ ଦେଖନ୍ତୁ, ଶ୍ରୀମନ୍ଦିର ପରିକ୍ରମାପ୍ରକଳ୍ପ କେବଳ ଗୋଟିଏ ଉଦାହରଣ ନୁହଁ। ଆପଣ ପ୍ରତ୍ୟେକଟି ପୃଷ୍ଠା ଉଲଟେଇକି ଦେଖିବେ ଓଡ଼ିଶାର ଗୌରବମୟ ଅଧ୍ୟାୟର। ଯେତେବେଳେ ବି ଓଡ଼ିଶା ପାଇଁ ଗୋଟିଏ ସଫଳତା ଆସୁଛି, ସେତେବେଳେ ଭାରତୀୟ ଜନତା ପାର୍ଟିର ନେତାମାନେ ଗୌରବାନ୍ୱିତ ହେବା ବଦଳରେ ଈର୍ଷାନ୍ୱିତ ହେଉଛନ୍ତି। ଏ ଦୁଇଟି ଶବ୍ଦକୁ ଆପଣ ବୁଝିବାକୁ ଚେଷ୍ଟା କରନ୍ତୁ। ମୋ ରାଜ୍ୟ ଯଦି ଆଗକୁ ବଢୁଛି, ମୋ ରାଜ୍ୟ ଯଦି କୌଣସି ଜାଗାରେ ଉପଲବ୍ଧି ହାସଲ କରୁଛି, ସଫଳତା ପାଉଛି, ମୁଁ ଗର୍ବ ଗୌରବ କରିବି ନା ମୁଁ ଈର୍ଷାନ୍ୱିତ ହେବି? ଭାରତୀୟ ଜନତା ପାର୍ଟିର ଓଡ଼ିଶା ଶାଖାର ନେତାମାନେ ଈର୍ଷାନ୍ୱିତ ହେଉଛନ୍ତି। ସେମାନେ ଗୌରବାନ୍ୱିତ ହେବା କଥା ଯେ ମୋ ରାଜ୍ୟ ଆଗକୁ ବଢୁଛି, କାଳିଆ ସାଆନ୍ତଙ୍କ ପାଖକୁ ଆସୁଥିବା ପ୍ରତ୍ୟେକ ଭକ୍ତଙ୍କ ପାଇଁ ରାଜ୍ୟ ସରକାର ଏତେ ବ୍ୟବସ୍ଥା କରୁଛନ୍ତି। କିନ୍ତୁ ନା, ସେମାନଙ୍କ ମନରେ ଗୋଟିଏ କୌଣସି ନା କୌଣସି ଜାଗାରେ କଷ୍ଟ ହେଉଛି ଯେତେବେଳେ ଓଡ଼ିଶା ଆଗକୁ ବଢୁଛି। ସେମାନଙ୍କର ଗୋଟିଏ ମାତ୍ର ଉଦ୍ଦେଶ୍ୟ, ନିଜର ହୀନ ରାଜନୀତି, ନିଜର ସଂକୀର୍ଣ୍ଣ ମାନସିକତାକୁ ଧରି ଆଗକୁ ବଢ଼ିବେ। ଆମେ ଆଶା କରୁଛୁ ମହାପ୍ରଭୁ ଶ୍ରୀ ଜଗନ୍ନାଥ ସେମାନଙ୍କୁ ସଦ୍ବୁଦ୍ଧି ଦେବେ ଏବଂ ରାଜ୍ୟକୁ ବଦନାମ କରିବା ପାଇଁ ସେମାନଙ୍କର ଯେଉଁ ଉଦ୍ୟମ କରୁଛନ୍ତି, ଯେଉଁ ହୀନ ରାଜନୀତି କରୁଛନ୍ତି, ସେଥିରୁ କ୍ଷାନ୍ତ ରହିବେ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ତାଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ। ଦେଖନ୍ତୁ, ଅତ୍ୟନ୍ତ ସ୍ପଷ୍ଟ ଭାବରେ କଥା, ଇପ୍ସିତା ଯେଉଁ କଥା ସ୍ପଷ୍ଟ ଭାବରେ କହିଲେ, ଆମେ କହୁଛୁ କ୍ୟାମେରା ମନ୍ଦିର ଭିତରକୁ ଯାଇନାହିଁ। ଭାରତୀୟ ଜନତା ପାର୍ଟିର ନେତାଙ୍କୁ ଆମେ ଆହ୍ୱାନ ଦଉଛୁ, ଯଦି ପ୍ରମାଣ ଅଛି ଆପଣଙ୍କ ପାଖରେ କ୍ୟାମେରା ମନ୍ଦିର ଭିତରକୁ ଯାଇଛି, ସାମ୍ନାକୁ ଧରିକି ଆସନ୍ତୁ। କେବଳ ଆମେ ନୁହେଁ, ଆପଣ ଶ୍ରୀମନ୍ଦିର ପ୍ରଶାସକଙ୍କ ତରଫରୁ, ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଆଜି କରାଯାଇଥିବା ଟ୍ୱିଟ୍କୁ ଅନୁଶୀଳନ କରନ୍ତୁ। ସେ ବି ସ୍ପଷ୍ଟ ଭାବରେ କହିଛନ୍ତି ମନ୍ଦିର ଭିତରକୁ କୌଣସି କ୍ୟାମେରା ଯାଇନାହିଁ। ଯଦି ପ୍ରମାଣ ଅଛି ସାମ୍ନାକୁ ଧରିକି ଆସନ୍ତୁ ଏବଂ ତଦନ୍ତ କରାଯାଇ ଆବଶ୍ୟକୀୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଆମେ ଆଶା କରିବୁ ଯଦି ଭାରତୀୟ ଜନତା ପାର୍ଟିର ନେତାମାନେ ସାମ୍ବାଦିକ ସମ୍ମିଳନୀ କରି ଏ କଥା କହୁଛନ୍ତି, ତାହେଲେ ତଥ୍ୟ ପ୍ରମାଣ ଧରିକି ସାମ୍ନାକୁ ଆସିବେ, ନହେଲେ ଓଡ଼ିଶାବାସୀ ଜାଣିବେ ଯେ ସେମାନେ ମିଛ କହୁଛନ୍ତି, ମିଛର ସାହାରା ନେଉଛନ୍ତି ଓଡ଼ିଶାକୁ ବଦନାମ କରିବା ପାଇଁ। ସେମାନଙ୍କର କୌଣସି ବି ଗୋଟିଏ ସାମ୍ବାଦିକ ସମ୍ମିଳନୀ ତଥ୍ୟ ଆଧାରିତ ନୁହେଁ, ସେମାନେ ତଥ୍ୟ ସମ୍ବଳିତ କଥାବାର୍ତ୍ତା କରନ୍ତି ନାହିଁ। ଯଦି ପ୍ରମାଣ ଅଛି ସାମ୍ନାକୁ ଧରିକି ଆସନ୍ତୁ। ଏମିତି ମନଗଢ଼ା କାହାଣୀ ଗପିଦେଲେ ତ ହବ ନାହିଁ ନା। କିଏ କାହା ନାଁରେ କିଛି ବି ମନଗଢ଼ା କାହାଣୀ ଗପିଦବ। ସତ୍ୟ ସବୁବେଳେ ସତ୍ୟ। ଆପଣ ମିଥ୍ୟାକୁ ଯେତେ ସାମ୍ବାଦିକ ସମ୍ମିଳନୀ କରି କହିବାକୁ ଚେଷ୍ଟାକଲେ ମଧ୍ୟ ତାହା ଆଦୃତ ହେବ ନାହିଁ। ଯଦି ପ୍ରମାଣ ଅଛି ସାମ୍ନାକୁ ନେଇକି ଆସନ୍ତୁ, ଆମେ ଆହ୍ୱାନ ଦଉଛୁ। ଆପଣ ଯଦି ସ୍ପଷ୍ଟ ଭାବରେ ସେ ଭିଡ଼ିଓଟାକୁ ଦେଖିବେ, ମଠ ହେଉଛି ରାଧାବଲ୍ଲଭ ମଠ ଏବଂ ସେ କ୍ୟାମେରା ଫ୍ରେମିଂକୁ ଯଦି ଆପଣମାନେ ଦେଖିବେ, ସ୍ପଷ୍ଟ ଭାବରେ ଜଣାପଡ଼ୁଛି ସାମ୍ନାରେ ବଡ଼ ଦାଣ୍ଡ, ଶ୍ରଦ୍ଧାଳୁଙ୍କ ପାଇଁ ଯେଉଁ କରାଯାଇଛି ସେଡ୍, ତାହା ବି ସ୍ପଷ୍ଟ ଭାବରେ ଦୃଶ୍ୟମାନ ଅଛି। ପଛପଟେ ସେମାନଙ୍କର ଦ୍ୱାର ବି ସ୍ପଷ୍ଟ ଭାବରେ ଦୃଶ୍ୟମାନ ଅଛି। ମୁଁ ବୁଝିପାରୁନାହିଁ, ଭାରତୀୟ ଜନତା ପାର୍ଟିର ନେତାମାନେ ବୋଧହୁଏ ଏଇ ଭିତରେ ପୁରୀକୁ ଯାଇନାହାନ୍ତି ବା ସେମାନେ ଜଗନ୍ନାଥ ମନ୍ଦିରର ଐତିହ୍ୟ ସଂସ୍କୃତିକୁ ଧୀରେ ଧୀରେ ଭୁଲି ଯାଉଛନ୍ତି, ସେଥିପାଇଁ ସେ ପିକ୍ଚରରୁ ସେମାନେ ସଠିକ ଭାବରେ ବୁଝିପାରିନାହାନ୍ତି ପ୍ରସଙ୍ଗ କ'ଣ।